ଆଙ୍କେ କରିଛନ୍ତି କଣ କହିବି, ଯାହା 2000 ପୂର୍ବରୁ ହେଇନଥିଲା, ଆଙ୍କେ ଯୋଉଟା କରିଛନ୍ତି ମୁଁ କହୁଛି। 2000 ପୂର୍ବରୁ ବିହାରୀ ଭାଟି ଗାଁ ଗାଁରେ ନଥିଲା, ଏମାନେ କରିଛନ୍ତି। 2000 ପୂର୍ବରୁ ଖଣି ଖାରଜ ବିକ୍ରି ହେଉନଥିଲା, ଖଣିର ଦୁର୍ନୀତି ନଥିଲା, ଏମାନେ କରିଛନ୍ତି। ଖଣି ବିକ୍ରି କରୁଛନ୍ତି। ଇଏରେ ଚାରିଆଡେ ହଜାର ହଜାର କୋଟି ଟଙ୍କାର ଆଇରନ୍ ଓର ବାହାରକୁ ପଠେଇଛନ୍ତି, ଚାଇନା ପଠେଇଛନ୍ତି, କୋରିଆ ପଠେଇଛନ୍ତି, ଲଣ୍ଡନ ପଠେଇଛନ୍ତି, ବଣ୍ଡନ ପଠେଇଛନ୍ତି, ଏମାନେ ପଠେଇଛନ୍ତି। ତାର ଅର୍ଥ ପାଇଛନ୍ତି, ଯାହାଦ୍ୱାରା କି ତାଙ୍କେ କହୁଛନ୍ତି ଦରମା ଆମେ ଦେଇ ଦଉଛୁ। ଏବେ ଆଦାନୀକି ବିକିଲେ, ଆମ୍ବାନୀକି ବିକିଲେ, ବେଦାନ୍ତକୁ ଖଣି ଖାଲ ଦେଇଛି, ରାୟଗଡ଼ାରେ ଶହ ଶହ ଆଦିବାସୀକୁ ଗିରଫ କରାଯାଉଛି, ଏମାନେ କରିଛନ୍ତି। ମାଳିକଞ୍ଚରେ ଆଦିବାସୀକି ହତ୍ୟା କରିଥିଲେ, ଏଇ ଖଣି ଖାଲ କରିଛନ୍ତି। ଆଙ୍କେ କଣ କରିବେ? ଆଙ୍କେ କିଛି କରିନାହାନ୍ତି, ଖାଲି ବାଦ ପଟ ମାରୁଛନ୍ତି। ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ରାଜ୍ୟରେ ନଗଡ଼ା ଭଳି ସାରା ଭାରତ ଓଡିଶାରେ ବିଭିନ୍ନ ଜାଗାରେ ଅଛି।
ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟରେ ଠିକ ଅଛି?
ଆପଣ ଦେଖୁଥିଲେ ପରା, କୋରାପୁଟ ଜିଲ୍ଲାରେ ବହୁ ଗାଁରୁ ଷ୍ଟ୍ରେଚରରେ ଆଣୁଛନ୍ତି, ଦଶମନ୍ତପୁର ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ବରିଗୁମା ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ଗାଁକୁ ରାସ୍ତା ନାହିଁ। ଏସବୁ ଆପଣ ଟିଭି ମାନେ ଦେଖାଉଛି।
ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି।